ବାଲିଗୁଡ଼ା ପ୍ରଦାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କୃଷିଭିତ୍ତିକ ମହିଳା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୀର୍ଘ 24 ବର୍ଷ ଧରି କନ୍ଧମାଳର ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଚାରୋଟି ବ୍ଲକ ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଅନ୍ତର୍ଗତ ଫୁଲବାଣୀ ଏବଂ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟ କରି ଆସୁଅଛି। କୃଷିଭିତ୍ତିକ କନ୍ଧମାଳ ଜିଲ୍ଲା ପାଇଁ ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟହୀନ ସଂସ୍ଥା ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ସୁଦୃଢ଼ୀକରଣ, କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଜଙ୍ଗଲ ଜମି ଅଧିକାର, ଜଙ୍ଗଲ ଜମି ପଟ୍ଟା ଆବଣ୍ଟନ, ସମର୍ପିତ ପ୍ରାକୃତିକ ସମ୍ପଦ ପରିଚାଳନା, ମନରେଗା, ପୁଷ୍ଟି ପୋଷଣ, ଜୈବ ପଦ୍ଧତିରେ ଚାଷ ଇତ୍ୟାଦି ଉପରେ ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସାହାଯ୍ୟ ଦ୍ୱାରା ନୂଆଗାଁ ବ୍ଲକରେ ଏସ୍ସିପି କାର୍ଯ୍ୟକ୍ରମ ମାଧ୍ୟମରେ 23 ଗୋଟି ମହିଳା ଚାଷୀ ଉତ୍ପାଦିକା ଗୋଷ୍ଠୀ ଗଠନ କରାହେଇଛି। ବିଭିନ୍ନ ସରକାରୀ ବିଭାଗ ସହିତ ସଂଯୋଜକ କରାଯାଇ ଅନେକ ଉନ୍ନତିମୂଳକ ଦକ୍ଷତା ଭିତ୍ତିକ କାର୍ଯ୍ୟକ୍ରମଗୁଡ଼ିକୁ ହାତକୁ ନେଇ 300ରୁ ଉର୍ଦ୍ଧ୍ୱ ମହିଳା ଚାଷୀମାନଙ୍କର ସଶକ୍ତିକରଣ ନିମନ୍ତେ କାର୍ଯ୍ୟ କରାଯାଉଛି। ପ୍ରଦାନ ଦ୍ୱାରା ପ୍ରୋତ୍ସାହିତ ଏକ ଚାଷୀ ଉତ୍ପାଦକ କମ୍ପାନୀ ନେଗି ପେହେରି ମାଧ୍ୟମରେ ପନିପରିବା, ଛତୁ, ହଳଦୀ ଇତ୍ୟାଦିର ବଜାରୀକରଣ କରାଯାଉଛି। ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ପଦ୍ଧତିରେ ଚାଷବାସ କରିବା ନିମନ୍ତେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ସୁଲଭ ମୂଲ୍ୟରେ ଜୈବ ସାର, କୀଟନାଶକ ଇତ୍ୟାଦି ଯୋଗାଇବା ପାଇଁ ମହାସିଂ ଅନ୍ତର୍ଗତ ଗୋଛପଡ଼ା ଗ୍ରାମରେ ଏକ ଜୈବିକ ସାଧନ କେନ୍ଦ୍ର କରାଯାଇ ହାରାହାରି 100 ଏକର ଚାଷ କରାଯାଉଛି।
ମୁଁ ପ୍ରଦାନରେ କାମ କରୁଛି ଏଠି 2020ରୁ। ଆଉ ନୂଆଗାଁ ବ୍ଲକରେ ମୁଁ ଏଗ୍ରିକଲଚର ର କାମ ଦେଖୁଛି। ତା ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ପ୍ରମୋସନ୍ ଯେଉଁ କରାହେଉଛି, ସେଥିରେ ମୁଁ ପ୍ରୋଗ୍ରାମ ମ୍ୟାନେଜର ହିସାବରେ ନୂଆଗାଁ ବ୍ଲକରେ କାମ କରୁଛି। ତ ଏଥିରେ ଆମେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ, ITDA, ସବୁ ଡିପାର୍ଟମେଣ୍ଟମାନଙ୍କ ସହିତ ମିଶିକି ଆମର ଗାଁରେ ମହିଳା ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କର କେମିତି ଉନ୍ନତିକରଣ କରିହେବ ଆଉ ତାଙ୍କର ଯେଉଁ ରୋଜଗାର ରହୁଛି ଚାଷବାସରୁ କି ଛେଳି କୁକୁଡ଼ା ଅନ୍ୟାନ୍ୟ କାମରୁ, ତାକୁ ଆମେ କେମିତି ଡବଲ୍ କରିପାରିବୁ, ସେ ଲକ୍ଷ୍ୟରେ ଆମେମାନେ କାମ କରୁଛୁ ଏଠି। ତ ଏବେ ଆମର ଯେହେତୁ APC project 5 ବର୍ଷ ହେଇଗଲାଣି, ତ ଏଠି ଆମର ଲିମାରପଦରରେ ଆଜି ଗୋଟେ ଯେଉଁ ମିଟିଂ ରଖା ହେଇଥିଲା, ସେଥିରେ ଆମେ ଜୈବିକ ଚାଷ ବିଷୟରେ ମାଆମାନଙ୍କୁ ଏବେ ବୁଝାଇବାକୁ ଆଉ ଜୈବିକ ଚାଷରେ ଆମେ କେମିତି ଆଗକୁ ବଢ଼ିପାରିବା, ସେ ଉପରେ ଆମେ ଆଜି ଟ୍ରେନିଂ ଗୋଟେ ଏଠି ରଖେଇଥିଲୁ। ସେଥିରେ ଟ୍ରେନିଂରେ ଆମର ରଖାହେଇଛି କି ଆମେ ରାସାୟନିକରୁ ଜୈବିକକୁ ଯେଉଁ ଫେରିବା, ତ ତା ଭିତରେ ରାସାୟନିକରେ ଆମେ କେଉଁ ଜିନିଷ ବ୍ୟବହାର କରୁଥିଲୁ, ଜୈବିକରେ କ'ଣ ବ୍ୟବହାର କରୁଛୁ, ରାସାୟନିକ ବ୍ୟବହାର କଲେ ଆମର ଏଠି କ'ଣ ଖରାପ ହେଇପାରିବ, ଯେଉଁଟାକି ଆମର କନ୍ଧମାଳରେ ପ୍ରାୟତଃ ରାସାୟନିକ ଚାଷ ଏତେ ହେଉନଥିଲା। ଏବେ 8-10 ବର୍ଷ ଭିତରେ ଯେମିତି ପନିପରିବା ବଢ଼ିଛି, ସେଇ ହିସାବରେ ଲୋକ ରାସାୟନିକ ଆଡ଼କୁ ବହୁତ ମାଡ଼ି ଆସିଲେଣି। ତ ସେଇ ହିସାବରେ ଦେଖିବାକୁ ଗଲେ କି ଆମର ଜୈବିକ ଚାଷରେ ଆମେ ଯଦି ଏବେ କରୁଛନ୍ତି, ଆମେ କନ୍ଧମାଳ ମାଟିକୁ ହଉ କି କନ୍ଧମାଳ ଲୋକମାନଙ୍କ ପାଇଁ କିଛି ଗୋଟେ ଆମେ ଭଲ କରିପାରିବା ସେଥିରେ। କାହିଁକିନା ରାସାୟନିକ ଯେତେବେଳେ ବହୁତ ବେଶୀ ବଢ଼ିଯିବ, ତ ସ୍ୱାସ୍ଥ୍ୟ ଯେତେବେଳେ ଲୋକମାନଙ୍କର ଖରାପ ହେବ, ତ ସେତେବେଳକୁ ଆମେ ଆଉ ଫେରିବାକୁ ଆମକୁ ଅସୁବିଧା ହେବ। ତ ଏବେ ଆମେ 6-7 ବର୍ଷ ହେଲାଣି ଏପଟେ ରାସାୟନିକରେ ହିଁ କାମ ଷ୍ଟାର୍ଟ ହେଇଛି। ତ ଏବେଠୁ ଯଦି ଆମେ ଜୈବିକକୁ ଫେରି ଯାଉଛନ୍ତି, ତାହେଲେ ଆମେ ହୁଏତ ମାଟିକୁ ଆଉ ଏଠିକାର ଉତ୍ପାଦକୁ ଆମେ ବଞ୍ଚେଇ ପାରିବା। ଯେମିତିକି ହଳଦୀ ରହିଲା, ହଳଦୀର ଯେମିତି ଏବେ ଏଠି ପ୍ରଡକ୍ସନ୍ କମି କମି ଯାଉଛି, ମାର୍କେଟ ରେଟ୍ ଭଲ ଆସୁନି, ରୋଗ ପୋକ ହଳଦୀରେ ବଢ଼ୁଛି, ତ ସେ ସବୁକୁ ବି ଆଡ୍ରେସ୍ କରିବା ପାଇଁ ଆମେ ଏଠି କେମିତି ଜୈବିକରେ ଆମେ କରିପାରିବା, ସେ ଉପରେ ଗୋଟେ ଟ୍ରେନିଂ କରାହେଇଥିଲା। ତ ପ୍ରଦାନ ମାଧ୍ୟମରେ ଆମେ ନୂଆଗାଁ ବ୍ଲକରେ APC project ଗୋଟେ କରୁଛୁ। ତା ସହିତ ଆମେ ଜଙ୍ଗଲ ଜମି ଉପରେ ବି ସରକାରଙ୍କ ସହିତ ମିଶିକି ଏଥିରେ କାମ କରୁଛୁ କି ଆମର ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର କେମିତି ଲୋକମାନେ ପାଇପାରିବେ, ସେ ଉପରେ ବି କାମ କରାହେଉଛି। ତା ସହିତ ଏବେ ଆମେ ଆମର ଏଠି ଜଳସେଚନର ସୁବିଧା କେମିତି ବଢ଼େଇ ପାରିବ, ତା ପାଇଁ ଆମେ ଯେଉଁ OAIC ହେଲା, OLIC, ଅନ୍ୟାନ୍ୟ ଡିପାର୍ଟମେଣ୍ଟମାନଙ୍କ ସହିତ ମିଶିକି, ତା ସହିତ MGNREGS ମାଧ୍ୟମରେ କେମିତି ଆମେ ବନ୍ଧ ଆଉ ବେଶୀ ବେଶୀ କରିପାରିବା, ଯେମିତିକି ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ତା ସହିତ ଆମର ଲୋକମାନେ 2 ସିଜିନ୍ କି 3 ସିଜିନ୍ ଯେମିତି ଚାଷବାସ କରିପାରିବେ। କାହିଁକିନା ଆମର କନ୍ଧମାଳରେ ଯେହେତୁ ଓପନ୍ ଗ୍ରେଜିଂର ସମସ୍ୟା ଅଛି, ଖରାଦିନକୁ ଲୋକମାନେ ଗାଈ ବଳଦ ସବୁ ଛାଡ଼ି ଦିଅନ୍ତି, ତ ସେଇଥିପାଇଁ ଚାଷବାସ ପାଇଁ ବେଶୀ ସ୍କୋପ୍ ନଥାଏ ଆଉ ପାଣି ସୁବିଧା ବି ସେତିକି ନାହିଁ। ତ ସେଇଥିପାଇଁ ଆମେ ଏବେ ସେ ଉପରେ କାମ କରୁଛୁ କି 2ରୁ 3 ସିଜିନ୍ ଯଦି ଚାଷ କରିବେ, ତାହେଲେ ଜଣେ ଚାଷୀର ଇନକମ୍ ଆମେ 2 ଗୁଣା କରିପାରିବୁ। ସେ ଆମେ ନୂଆ ଗାଁରେ APC project ଯେଉଁ ଅଛି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରରେ, ସେଥିରେ ଆମେ 11ଟା ପଞ୍ଚାୟତରେ କାମ କରୁଛୁ, ଯେଉଁଥିରେ କି ଆମର 3000 ପାଖାପାଖି ଲୋକ ଏଥିରେ ମିଶିଛନ୍ତି।
କହିବେ।
ତ ତାଙ୍କୁ ଆଗେ ଆମେ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ତାଙ୍କୁ ଆମେ ଯେଉଁ ଉନ୍ନତ ପଦ୍ଧତିରେ କେମିତି ଚାଷ କରିହେବ, ତା ସହିତ କେମିତି ଆମେ କ୍ଲଷ୍ଟର ଆକାରରେ ଚାଷ କଲେ ବାହାର ମାର୍କେଟକୁ ଜିନିଷ ପଠାଇ ପାରିବା, ସେ ଉପରେ ଟ୍ରେନିଂ କରାଉଥିଲୁ।
ଏବେ ଆମର ଫୋକସ୍ ଯେଉଁଟା ରହୁଛି, ଯେହେତୁ ଆମେ ବାହାର ମାର୍କେଟ ଯଦି ଧରୁଛନ୍ତି ଆଉ ଏଇ ଯେଉଁ ଇନପୁଟ୍ ସମସ୍ୟା ଯେଉଁ ରହୁଛି, ଲୋକମାନେ ଠିକ୍ ଟାଇମ୍ରେ ଜିନିଷ ପାଉନାହାନ୍ତି, ମଞ୍ଜି, ମେଡ଼ିସିନ ଯେଉଁଟା, ତ ତା ପାଇଁ ଆମର ନେଗି ପାହେରି ମହିଳା ଚାଷୀ ଉତ୍ପାଦିକା କମ୍ପାନୀ ଗୋଟେ କରାହେଇଛି। ଏଇଠିକାର ଆମର ବାଲିଗୁଡ଼ା ଆଉ ନୂଆଗାଁର ପାଖାପାଖି 3500 ମାଆମାନଙ୍କୁ ନେଇକି ସେ କମ୍ପାନୀ ଗୋଟେ ତିଆରି କରାଯାଇଛି। ତା ମାଧ୍ୟମରୁ ଆମେ ଏଇ ଯେଉଁ ଜିନିଷପତ୍ର ବାହାରକୁ ବିକ୍ରି ବଟା ହେଲା କି ଏଠି ତାଙ୍କୁ ଇନପୁଟ୍ ଯୋଗାଇ ଦେବା ହେଲା, ଆମେ ସେସବୁ ଉପରେ କାମ କରୁଛୁ। ତା ସହିତ ଆମର ଜଙ୍ଗଲ ଜମି ପ୍ରୋଜେକ୍ଟ ଯେଉଁଟା ଚାଲୁଛି, ଜଙ୍ଗଲ ଜମିରେ ଆମେ ପୁରା ନୂଆଗାଁ, ବାଲିଗୁଡ଼ା ଆଉ ଦାରିଙ୍ଗବାଡ଼ି ବ୍ଲକରେ ଆମେ କାମ କରୁଛୁ। ଆଉ ସେଥିରେ ଆମେ CFR କେମିତି ହେଇପାରିବ, ତା ପାଇଁ ଯେଉଁ ଗାଁର ଇତିହାସ ଲେଖା ହେବା କି ଯେଉଁ ମ୍ୟାପିଂ, ଡିମାର୍କେସନ୍, ସେସବୁ କାମରେ ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ତହସିଲକୁ ଆଉ ITDAକୁ।
ପ୍ରଧାନ, ଆଉ ଗାଁ ହେଉଛି ଗଛାପଡ଼ା। ଆଜି ଆମର ଏଠି ଇଏ ପ୍ରଦାନ ଥ୍ରୋରୁ ଗୋଟେ ମିଟିଂ କରାହେଇଥିଲା, ଯେଉଁଠିକି ମାନେ ଇଏ ଗେଣ୍ଡୁ ଚାଷ ଆଉ ପୋଖରୀ ଖୋଳା ଆଉ ଜୈବିକ ଚାଷ ଉପରେ ମିଟିଂ ହେଇଥିଲା। ଆଉ ସାର୍, ଆମର ଯେଉଁ ଇଏ ପ୍ରଦାନ ସଂସ୍ଥା, ସେ ପ୍ରଦାନ ଇଏରୁ ଆମର ମା ମାନେ, ଆମ ଅଞ୍ଚଳର ମା ମାନେ ବହୁତ କିଛି ବେନିଫିଟ୍ ପାଇଛନ୍ତି।
କ'ଣ କ'ଣ ବେନିଫିଟ୍ ପାଇଛନ୍ତି?
କ'ଣ କ'ଣ ମାନେ ଆମର ଇଏ ପ୍ରଦାନ ଥ୍ରୋରୁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ PG ଗଠନ କରାହେଇଛି। ଆଉ PG ମାଧ୍ୟମରେ ମା ମାନଙ୍କୁ ଉନ୍ନତି ପଦ୍ଧତିରେ ଚାଷ କରିବା ପାଇଁ ଇଏ ଟ୍ରେନିଂ ଦିଆଯାଉଛି। ଆଉ ଇଏ ଅନ୍ୟାନ୍ୟ ସଂସ୍ଥା ଯେମିତିକି ହର୍ଟିକଲଚର, ଏଗ୍ରିକଲଚର ଆଉ ITDA ମାଧ୍ୟମରେ ବି ମା ମାନେ ବହୁତ ବେନିଫିଟ୍ ପାଇଛନ୍ତି।
ତେଜସ୍ୱିନୀ ନାୟକ। ମୁଁ ପ୍ରଦାନ ସଂସ୍ଥାରେ 5 ବର୍ଷ ହେଲା କାମ କରୁଛି। ପ୍ରଥମେ ମୁଁ APC କ୍ଲଷ୍ଟରରେ କାମ କରୁଥିଲି। ମୋର ପାଞ୍ଚଟା ପଞ୍ଚାୟତ। ତ ସେ ପଞ୍ଚାୟତ ଭିତରୁ ମୋର ଏଇଟା ବି ମହାସିଂହ ପଞ୍ଚାୟତ ବି ମୋର ଅଣ୍ଡରରେ ଯାଉଛି। ତ ଏ ଯେଉଁ ଲିମାରପଦର ଗ୍ରାମରେ ପ୍ରଥମେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଆମର କମ୍ କମ୍ ଚାଷ କରୁଥିଲେ, ଯାହାଦ୍ୱାରା ମା' ମାନେ ନିଜେ ଖାଉଛନ୍ତି, ତାପରେ କୁଣିଆ ଆସିଲେ ତାଙ୍କୁ ଦେଉଥିଲେ। ତ ଯେତେବେଳେ ଆମେ ମିଟିଂ କଲୁ, ସେତେବେଳେ ଆମେ ଏକାକାଳୀନ ଚାଷ କରିବା ପାଇଁ ମାଆମାନଙ୍କୁ ବୁଝେଇଲି। ମାଆ ମାନେ ବସିଲେ, ତାପରେ ଗୋଟେ ପ୍ଲାନ୍ କଲୁ। ପ୍ଲାନ୍ କଲା ପରେ ଆମେ ଗୋଟେ ପ୍ୟାଚ୍ ବାଛିଲୁ। ପ୍ୟାଚ୍ ବାଛିବା ପରେ ସେଠି ଆମେ ଉନ୍ନତି ପଦ୍ଧତିରେ କେମିତି ଚାଷ କରିବୁ ସେ ଉପରେ ଇଏ କଲୁ, ଟ୍ରେନିଂ କଲୁ। ତାପରେ ଆମର ଗୋଟେ ସେତେବେଳେ ଆମର ହର୍ଟିକଲଚର ଗୋଟେ ଆସିଥିଲା ଆମର ଟ୍ରେଲିସଟା। ଟ୍ରେଲିସ୍ ଦ୍ୱାରା ହିଁ, ଯାହାଦ୍ୱାରା ଟ୍ରେଲିସ୍ କଲେ ମା ମାନେ ବିନ୍ସ ଲଗାଉଥିଲେ, ରଞ୍ଜା ଦେଉଥିଲେ। ରଞ୍ଜା ଦେଲା ବେଳକୁ ଟାଇମ୍ ଲାଗୁଥିଲା, ବଣକୁ ଯାଇକି ରଞ୍ଜା ଆଣୁଥିଲେ। ତ ଯେତେବେଳେ ଆମେ ଟ୍ରେଲିସ୍ କହିଲୁ, ସେତେବେଳେ ମା ମାନେ ଖୁସି ହେଇକି କହିଲେ ଯେ ଠିକ୍ ଅଛି, ଆମେ ଯଦି ସେ ଦ୍ୱାରା ଯଦି ଉପକୃତ ହେଉଛୁ, ତ ଆମେ ସେ ଟ୍ରେଲିସ୍ ହିଁ କରିବୁ ବୋଲି କହିଲେ। ତ ସେତେବେଳେ ଆମେ ପ୍ଲାନ୍ କଲା ପରେ ଯେମିତି ଆମେ ଧାଡ଼ିରେ ଲଗେଇଲୁ, ତାପରେ ଆମେ ଦଉଡ଼ି ଦ୍ୱାରା ଆମେ ବିନ୍ସଟା ଲଗେଇଲୁ। ତ ମା ମାନଙ୍କୁ ସୁବିଧା ହେଲା ଔଷଧ ସ୍ପ୍ରେ କରିବା ପାଇଁ, ସାର ଦେବା ପାଇଁ। ତ ମା ମାନେ ସେଠି ଟିକେ ଖୁସି ହେଲେ, ଯାହା ହଉ ଗୋଟେ ଡିପାର୍ଟମେଣ୍ଟରୁ ଯଦି ଆମକୁ ସୁବିଧା ଆସିଛି, ତ ଆମେ ଯେମିତି ଆଗକୁ ବଢ଼ିବୁ, ସେଇଥିପାଇଁ ଆମକୁ ସହଯୋଗ କର ବୋଲି କହିଲେ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।